ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ଗାର୍ଡ଼େନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଖରାଦିନ ସରିଆସୁଛି ଏବଂ ବର୍ଷା ଦିନ ଅପେକ୍ଷାରେ ଅଛି। ଏହି ସମୟଟା ହେଉଛି କଟିଙ୍ଗସ୍ ଲଗେଇବାର ଖୁବ୍ ଭଲ ସମୟ। ତେଣୁ ଚାଲନ୍ତୁ ଆମେ ଦେଖିବା କେଉଁ କେଉଁ କଟିଙ୍ଗସ୍ ସବୁ ଆମେ ଏହି ସମୟରେ ଲଗେଇ ପାରିବା। ପ୍ରଥମେ ଆସୁଛି ଆମର ପୋର୍ଟୁଲାକା। ପୋର୍ଟୁଲାକା ଗୋଟେ ଏତେ ସୁନ୍ଦର ଗଛ, ଏତେ ସୁନ୍ଦର ଫୁଲ, ଖୁବ୍ ସହଜରେ ତା'ର କଟିଂଟି ଗ୍ରୋ ହେଇଯାଇଥାଏ। ଏଇଟା ଦେଖନ୍ତୁ ପୋର୍ଟୁଲାକା। ଦେଖନ୍ତୁ, ଗୋଟିଏ ଡାଳରୁ ବହୁତ ସାରା କଟିଙ୍ଗସ୍ ଆପଣ କରିପାରିବେ ଆଉ ବହୁତ ଶୀଘ୍ର ବି ଆର ଗ୍ରୋଥ୍ ହେଇଥାଏ। ତାପରେ ଆସୁଛି ଆମର ପର୍ସିଲିନ୍। ଏଇଟା ଦେଖନ୍ତୁ ପର୍ସିଲିନ୍ର ଫ୍ଲାୱାର। ଏଇଟା ପର୍ସିଲିନ୍, ସେଇ ଏକା ଟାଇପ୍ର ଗଛ ପର୍ଟୁଲାକା ଆଉ ପର୍ସିଲିନ୍। ଇଏ ବି ସେମିତି ଖୁବ୍ ସହଜରେ ଗ୍ରୋ ହେଇଯାଇଥାଏ ଆଉ ବହୁତ ସାରା ଫୁଲ ହୁଏ, ବହୁତ ସୁନ୍ଦର ଦେଖାଯାଏ। ଆର ତିନିଟା କଲର୍ ଆସୁଛି। ମୋ ପାଖରେ ତିନିଟା କଲର୍ ଅଛି, ୟେଲୋ, ଅରେଞ୍ଜ ଆଉ ରେଡ଼୍। ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଜାଗାରେ ବି ୟାକୁ ଲଗେଇଦେବେ, ସେ ଗ୍ରୋ ହେଇଯିବ ଆଉ ଫୁଲ ଫୁଟିବ, ଯେତେ ଛୋଟ ଜାଗା ହେଉନା କାହିଁକି। କିନ୍ତୁ କେତେ ସୁନ୍ଦର ତା'ର ଫୁଲ। ତାପରେ ଆସିବ ଆମର ମ୍ୟାକ୍ସିକାନ୍ ପେଟୁନିଆ। ମ୍ୟାକ୍ସିକାନ୍ ପେଟୁନିଆ ବି ଖୁବ୍ ସହଜରେ ଗ୍ରୋ ହେଇଯାଇଥାଏ ତା'ର କଟିଙ୍ଗସରୁ। ଆର ବି ତିନିଟା କଲର୍ ଆସୁଛି, ଗୋଟେ ବାଇଗଣୀ, ଗୋଟେ ପିଙ୍କ, ଗୋଟେ ଧଳା। ଇଏ ବି ଖୁବ୍ ସାରା, ବହୁତ ସାରା ଫୁଲ ଫୁଟେ। କଟିଂ ଖୁବ୍ ସହଜରେ ଗ୍ରୋ ହେଇଯାଇଥାଏ। ଗୋଟିଏ ଗଛରୁ ଆପଣ ବହୁତ ସାରା ଗଛ ବନେଇ ପାରିବେ। ତାପରେ ଆସୁଛି ଆମର ଡବଲ୍ ପେଟେଲ୍ ବାଲା ଟଗର। ଏ ଫୁଲଟି ଖୁବ୍ ସୁନ୍ଦର ଦେଖାଯାଏ, ବହୁତ ଫୁଲ ଏଥିରେ ଫୁଟେ। ଆର ହାଇବ୍ରିଡ଼୍ ଭେରାଇଟି ବି ଆସୁଛି ଆଉ ଏଇଟା ମୋର ଦେଶୀ ଭେରାଇଟି, ତଥାପି ଏଥିରେ ବହୁତ ସୁନ୍ଦର ଫୁଲ ଫୁଟୁଛି। ଏଇଟା କଟିଙ୍ଗସରୁ ଖୁବ୍ ଶୀଘ୍ର ଲାଗିଯାଇଥାଏ, ଆପଣ ସହଜରେ କଟିଙ୍ଗସ୍ ଆର ଲଗେଇ ପାରିବେ। ଆର ଫୁଲଟି ଖୁବ୍ ସୁନ୍ଦର ଆଉ ଟିକେ ହାଲକା ସ୍ମେଲ୍ ବି ଆସେ, ଭଲ ଲାଗେ। ତାପରେ ଆସୁଛି ଆମର ସୁଗନ୍ଧରାଜ। ଏଇଟା ଦେଖନ୍ତୁ ମୋର ସୁଗନ୍ଧରାଜ ଗଛ। ଆର ଫୁଲଟା ବି ଖୁବ୍ ସୁନ୍ଦର ସ୍ମେଲ୍ ହେଇଥାଏ ଆଉ ଏଇଟା ବି କଟିଙ୍ଗସରୁ ଖୁବ୍ ସହଜରେ ଗ୍ରୋ ହେଇଯାଏ ଆଉ ବହୁତ ଫୁଲ ବି ଫୁଟେ। ଆଉ ତା'ର ଗୋଟେ ଦୁଇଟା ଫୁଲ ଫୁଟିଲେ ବି ଆପଣଙ୍କ ଗାର୍ଡ଼େନ୍ ପୁରା ବାସ୍ନାରେ ଭରିଯାଏ। ତାପରେ ଆସୁଛି ମଲ୍ଲି। ମଲ୍ଲି ତ ଜାଣିଛନ୍ତି, ମଲ୍ଲିର ବାସ୍ନାଟା ଖୁବ୍ ସୁନ୍ଦର ଆଉ ମଲ୍ଲିଟା କଟିଙ୍ଗସରୁ ହିଁ ଲାଗିଥାଏ, ବହୁତ ସହଜରେ ଲାଗିଥାଏ। ଏଇଟା ତା'ର ଟାଇମ୍, ଆପଣ କଟିଙ୍ଗସ୍ ଲଗେଇ ପାରିବେ। ଏଥିରେ ସେମିତି ବହୁତ ଫୁଲ ହୁଏ। ତାପରେ ଆସୁଛି ଆମର ଏକ୍ଜୁରା। ଏକ୍ଜୁରାର ସେମିତି ବହୁତ କଲର୍ ଭେରାଇଟି ଆସୁଛି। ମିନି ଏକ୍ଜୋରା ଆସୁଛି ଆଉ ବଡ଼ ପତ୍ରବାଲା ଏକ୍ଜୋରା ବି ଆସୁଛି। ବହୁତ ପ୍ରକାରର ଏକ୍ଜୋରା ଆସୁଛି। କଟିଙ୍ଗସରୁ ଖୁବ୍ ଶୀଘ୍ର ଲାଗିଯାଇଥାଏ ଏଇଟା। ତାପରେ ଆସୁଛି ଆମର ସଦାବାହାର। ସଦାବାହାରଟା ବି ସେମିତି ବହୁତ ସାରା କଲର୍ ଭେରାଇଟି, ହାଇବ୍ରିଡ଼୍ ଭେରାଇଟି ଆସୁଛି, ଦେଶୀ ଭେରାଇଟି ବି ଅଛି। ବହୁତ ଦେଶୀର ତ ଦୁଇଟା କଲର୍ ଆସୁଛି, ହାଇବ୍ରିଡ଼ର ବହୁତ ସାରା କଲର୍ ଆସୁଛି। ଆପଣ ବି ୟାକୁ କଟିଂରୁ ଖୁବ୍ ସହଜରେ ଗ୍ରୋ କରିପାରିବେ। ତାପରେ ଆସୁଛି ଆମର କସ୍ମସ୍। କସ୍ମସ୍ର ବି ସେମିତି ଦୁଇ ତିନିଟା କଲର୍ ଆସୁଛି। କସ୍ମସ୍ଟା ବି ଖୁବ୍ ସହଜରେ ଗ୍ରୋ ହେଇଥାଏ। ଫୁଲଟା ବି ବହୁତ ଫୁଲ ଫୁଟେ ଆଉ ବହୁତ ସୁନ୍ଦର ବି ଦେଖାଯାଏ ତା'ର ଫୁଲ। କସ୍ମସ୍ ଫୁଲଟା ବି ଭାରି ଭଲ ଲାଗେ, ତା'ର ପତ୍ରଟା ବି ଖୁବ୍ ସୁନ୍ଦର ଦେଖାଯାଏ। ତାପରେ ଆସୁଛି ଆମର କୋଲିୟସ୍। କୋଲିୟସ୍ ତ ଆପଣ ଜାଣିଛନ୍ତି, ବହୁତ ସାରା ଭେରାଇଟି, ବହୁତ ସାରା ଭେରାଇଟି ଆସୁଛି କୋଲିୟସ୍ର। ମୋ ପାଖରେ ତ ଦୁଇ ତିନି ତିନି ଚାରିଟା ମାତ୍ର କଲର୍ ଅଛି, କିନ୍ତୁ କୋଲିୟସ୍ର ବହୁତ ସାରା ଭେରାଇଟି ଆସେ ଆଉ କଟିଙ୍ଗସର ତା'ର ଖୁବ୍ ଇଜିଲି, ବହୁତ ସହଜରେ ତା'ର କଟିଙ୍ଗସ୍ ଲାଗିଯାଏ।
ତାପରେ ଆସୁଛି ଆମର ୟୁଫୋର୍ବିଆ ମିଲି। ଦେଖନ୍ତୁ, ତାର ଯେତେ ଛୋଟ କଟିଙ୍ଗସ୍ ବି ଆପଣ ଲଗେଇଲେ ବି ଗ୍ରୋ ହେଇଯିବ। ଆଉ ତା ଫୁଲଟା ଏତେ ସୁନ୍ଦର ଦେଖାଯାଏ। ତାର ବି ଆସୁଛି 3 4ଟା କଲର୍ ଆସୁଛି। ମୋ ପାଖରେ ତ ଏଇ ରେଡ଼୍ଟା ହିଁ ଅଛି। ଏବେ ନୂଆ ଆଣିକି ମୁଁ କଟିଙ୍ଗସ୍ ଲଗେଇଛି ପିଙ୍କର, ଦେଖାଯାଉ, କିନ୍ତୁ ଗ୍ରୋ ହେଇଯିବ ମୋତେ ଲାଗୁଛି। ତାପରେ ଆସୁଛି କଲାଞ୍ଚୋ। କଲାଞ୍ଚ ଆକ୍ଚୁଆଲି ଶୀତ ଦିନର ଫୁଲ, ଶୀତ ଦିନେ ଫୁଲ ଫୁଟେ, କିନ୍ତୁ ତା'ର କଟିଙ୍ଗସ୍ ଲଗାଇବା ଟାଇମ୍ ହେଉଛି ଏଇଟା। ଆପଣ ଏବେ କଟିଙ୍ଗସ୍ ଲଗାଇ ପାରିବେ ଶୀତ ଦିନେ। ଆପଣ ତା ଏଇ ଗୋଟେ ଗଛରୁ ଛୋଟ ଛୋଟ କଟିଙ୍ଗ ସବୁ ଲଗେଇଦେବେ, ଶୀତ ଦିନେ ବହୁତ ସାରା ଫୁଲ ଫୁଟିବ। ତାପରେ ଆସୁଛି ଆମର ଆଲାମଣ୍ଡା। ଆଲାମଣ୍ଡା ସେମିତି ବହୁତ ସୁନ୍ଦର ଲାଗେ ତା ଫୁଲଟା। ଦେଖନ୍ତୁ, ଆଲାମଣ୍ଡା ଫୁଲ ବହୁତ ଫୁଲ ଫୁଟେ। ତାର କଟିଙ୍ଗସରୁ ବି ସେମିତି ଲାଗିଯିବ ବହୁତ ସହଜରେ। ଆପଣ ଗୋଟେ ଆଲାମଣ୍ଡା ଗଛ ଆଣିଲେ ସେଥିରୁ 4 5ଟା ଆଲାମଣ୍ଡା ଗଛ କରିପାରିବେ। ତାପରେ ଆସୁଛି ଆମର ମନ୍ଦାର। ମନ୍ଦାର ତ ଜାଣିଛନ୍ତି ଆପଣ, ବହୁତ ସାରା ଭେରାଇଟି ସବୁ ଆସିଲାଣି ମାର୍କେଟକୁ ଏବେ, ହାଇବ୍ରିଡ଼ ଭେରାଇଟି। ଦେଖନ୍ତୁ, ଆଉ ତା'ର କଟିଂଟା ବି ଲାଗିଯିବ। ହାଇବ୍ରିଡ଼ ଭେରାଇଟିର କଟିଙ୍ଗସ୍ ଲାଗିବା ଟିକେ କଷ୍ଟ, କିନ୍ତୁ ଆପଣ 2 4 ଥର ଲଗେଇଲେ ସେଟା ଲାଗିଯିବ। ଆଉ ଦେଶୀ ଭେରାଇଟିର କଟିଙ୍ଗସ୍ ଲଗେଇବାଟା ଖୁବ୍ ସହଜ। ଆଉ ହାଇବ୍ରିଡ଼ ଭେରାଇଟିଟା ଖୁବ୍ ଛୋଟ ଗଛରେ ଖୁବ୍ ସାରା ଫୁଲ ଫୁଟିଥାଏ। କିନ୍ତୁ ବହୁତ ସାରା କଲର୍ ଭେରାଇଟି ଆର ଆସୁଛି, ଆପଣ କଟିଙ୍ଗସରୁ ଲଗେଇ ପାରିବେ। ଦେଖନ୍ତୁ, ମୁଁ ବି କେତେଟା ଗଛ ସବୁ କଟିଙ୍ଗସରୁ ଲଗେଇଛି। ତାପରେ ଆସୁଛି ଆମର ଚମ୍ପା, କାଠ ଚମ୍ପା ଯାହାକୁ କହୁଛନ୍ତି। ତାର ଫୁଲଟା ବି ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ଭେରାଇଟିର ଫୁଲ ମଧ୍ୟ ତାର ଏବେ ଆଭେଲେବୁଲ୍ ହେଲାଣି। ଆପଣ କଟିଙ୍ଗସଟା ଲଗେଇବା ବହୁତ ସହଜ। ଆପଣ କଟିଙ୍ଗସରୁ, ହଁ, ଆପଣ ଛାତ ଉପରେ ଗଛ ରଖିପାରିବେ, କୁଣ୍ଡରେ ମଧ୍ୟ ଲଗେଇକି ରଖିପାରିବେ। ଲୋକମାନଙ୍କ ମନରେ ଥାଏ କି ଏଇଟା ବଡ଼ ଗଛ, କୁଣ୍ଡରେ ଲାଗିବନି। ଦେଖନ୍ତୁ, ମୁଁ କୁଣ୍ଡରେ ଲଗେଇଛି ଆଉ ଫୁଲ ମଧ୍ୟ ଫୁଟିଛି। ଆର କଟିଙ୍ଗସଟା ଲଗେଇବା ଖୁବ୍ ସହଜ, ଲଗାନ୍ତୁ, ବହୁତ ସୁନ୍ଦର ଦେଖାଯିବ। ତାପରେ ଆସିବ ଆମର ନାଗଚମ୍ପା। ନାଗଚମ୍ପା ମଧ୍ୟ ଖୁବ୍ ସହଜରେ କଟିଙ୍ଗସ୍ ଲାଗିଯାଏ। ଯେମିତି ଚମ୍ପା ସେମିତି ନାଗଚମ୍ପା ଖୁବ୍ ସହଜରେ କଟିଙ୍ଗସରୁ ଗଛ ଲାଗିଯିବ। ଆଉ ଫୁଲ ମଧ୍ୟ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟେ ଏଥିରେ, ବହୁତ ଫୁଲ, ଏତେ ସୁନ୍ଦର ଦେଖାଯାଏ ନା ଫୁଲଟା। ହ୍ୱାଇଟ୍ କଲର୍ର ଫୁଲ ଆର କେବଳ ଆସେ ଆଉ ବହୁତ ସୁନ୍ଦର ଦେଖାଯାଏ। ତାପରେ ଆସିବ ଆମର ଅଲିଆଣ୍ଡର, କରବୀର ଯେଉଁଟାକୁ କହୁଛନ୍ତି। ଦେଖନ୍ତୁ, ତାର ବି ସେମିତି କଲର୍ ଭେରାଇଟି 3 4 ପ୍ରକାରର କଲର୍ ଭେରାଇଟି ଅଛି। ଆଉ ସିଏ ମଧ୍ୟ କଟିଙ୍ଗସରୁ ବହୁତ ସହଜରେ ଲାଗିଯାଏ। ଦେଖନ୍ତୁ, ମୁଁ ମଧ୍ୟ କଟିଙ୍ଗସରୁ ଲଗେଇଛି। ତାପରେ ଆସୁଛି ଆମର ବୋଗନବିଲିଆ, କାଗଜ ଫୁଲ ଯେଉଁଟାକୁ କହୁଛନ୍ତି। ତାର ବି ଏବେ କଲର୍ ଭେରାଇଟି, ବହୁତ ସାରା କଲର୍ ଭେରାଇଟି ଆସିଲାଣି। ଆପଣ ଦେଖୁଛନ୍ତି ସବୁ ରାସ୍ତା କଡ଼ମାନଙ୍କରେ କେତେ ସୁନ୍ଦର ସୁନ୍ଦର ବୋଗନବିଲିଆ ସବୁ କଲର୍ ଫୁଲ ଫୁଟୁଛି। ଆପଣ କଟିଙ୍ଗସ୍ ଯଦି କେଉଁଠୁ ପାଇବେ ତାହେଲେ ଆଣିକି ଲଗେଇ ପାରିବେ, ନହେଲେ ନର୍ସରୀ ବାଲାଙ୍କ ପାଖରୁ ଯଦି କଟିଙ୍ଗସ୍ ପାଇବେ ତାହେଲେ ଆଣିକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ମଧ୍ୟ କଟିଙ୍ଗସ୍ ଲଗେଇଛି। ଆପଣ କଟିଙ୍ଗସରୁ ଗ୍ରୋ କରିପାରିବେ। ତାପରେ ହେଉଛି ରୋଜ୍, ସମସ୍ତଙ୍କର ଫେଭରାଇଟ୍ ରୋଜ୍। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି କି କଟିଂରୁ ରୋଜ୍ଟା ଲାଗିପାରେ ଆଉ ବହୁତ ସୁନ୍ଦର ଫୁଲ ହୁଏ। ତାପରେ ଆସୁଛି ଜିନିଆ। ଜିନିଆ ମଧ୍ୟ କଟିଙ୍ଗସରୁ ଖୁବ୍ ସହଜରେ ଲାଗିଯାଏ। ଆପଣ ଜିନିଆ ମଧ୍ୟ କଟିଙ୍ଗସରୁ ଲଗାନ୍ତୁ, ବହୁତ ସାରା ଗଛ ହେଇଯିବ। ତାପରେ ଆସୁଛି ଆମର ଲଟା କନିଅରି। ଏଟାକୁ ମଧ୍ୟ ଆଲାମଣ୍ଡା ବୋଲି କହୁଛନ୍ତି। ଏଇଟା ମଧ୍ୟ କଟିଙ୍ଗସରୁ ଗ୍ରୋ ହେଇପାରିବ। ଆର ମଧ୍ୟ 3ଟା କଲର୍ ଆସୁଛି। ଏଇଟା ବି ବହୁତ ସୁନ୍ଦର ଫୁଲ ଫୁଟେ ଆଉ ବହୁତ ବଡ଼ ବଡ଼, ଆଉ ଏଇଟା ଗୋଟେ ଲଟା ଟାଇପ୍ର ମାଡ଼େ। ତାପରେ ଆସୁଛି ଆମର ଟିକୋମା। ଟିକୋମା ସେଇ ଟାଇପ୍ର ଦୁଇ ପ୍ରକାରର କଲର୍ ଆସୁଛି, ଗୋଟେ ୟେଲୋ ଆଉ ଗୋଟେ orange, red mix, orange red mix। ଆଉ ସିଏ ବି ବହୁତ ସୁନ୍ଦର ଫୁଲ ଫୁଟେ। ତାପରେ ଆସୁଛି ଟୁର୍ନେରା। ଟୁର୍ନେରା ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟିଥାଏ। କଟିଂରୁ କଟିଙ୍ଗସ୍ ତା'ର ଖୁବ୍ ଇଜିଲି ଗ୍ରୋ ହେଇଯାଏ। ବନ୍ଧୁମାନେ, ଆପଣ ଏତେ ସବୁ କଟିଙ୍ଗସ୍ ବିଷୟରେ ଜାଣିଲେ, କଟିଙ୍ଗସ୍ ଗ୍ରୋ ହେବା ବିଷୟରେ, ଜୟ ଜଗନ୍ନାଥ ବନ୍ଧୁ, ଆପଣ କଟିଙ୍ଗସ୍ ଗ୍ରୋ କରନ୍ତୁ।